ନମସ୍କାର, ନଜର ପକାଇବା କ'ଣ ଅଛି ଆଜିର ହେଡଲାଇନ୍ସ। ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଆରମ୍ଭ। ରାଜ୍ୟରେ ଖରା ବଢ଼ିବାରେ ଲାଗିଛି, 19ରୁ ହାଲୁକା ବର୍ଷା ସମ୍ଭାବନା। ମୋ ବସ୍ ଧକ୍କାରେ ମହିଳା ମୃତ, ଚାରି ଗୁରୁତର। ଅସର ସର୍ବେକ୍ଷଣ ରିପୋର୍ଟ, ଅଷ୍ଟମ ଶ୍ରେଣୀ 30% ପିଲା ଫେଡ଼ାଣ ଓ 51% ପିଲା ହରଣ ଜାଣିନାହାନ୍ତି। 415 ପ୍ରାଥମିକ ସ୍କୁଲ, 115 ଉଚ୍ଚ ପ୍ରାଥମିକ ସ୍କୁଲ ଓ 25 ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ନାହିଁ ଶୌଚାଳୟ। ବଣାଇରେ କର୍ତ୍ତବ୍ୟରେ ଅବହେଳା, ଗୁରୁଣ୍ଡିଆ ଥାନାର ଦୁଇ କନେଷ୍ଟବଳ ନିଲମ୍ବିତ। ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଉତ୍ତରାରୁ ପୁରୀ ଯାଏ ଲାଗିବ ସିସିଟିଭି। କାମ କରୁନି ୱାଟର ଏଟିଏମ୍, ହନ୍ତସନ୍ତ ପଥଚାରୀ, ମିଳୁନି ପାଣି। ରାଜ୍ୟରେ ବିଭିନ୍ନ ଭତ୍ତା ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ। ଓଏସ୍ ସ୍ତରରେ ଅଦଳବଦଳ, 29 ବ୍ଲକରେ ନୂଆ ବିଡିଓ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ ହକି, ପୁରୁଷ ସ୍ପେନ୍ ଓ ମହିଳାରେ ଇଂଲଣ୍ଡକୁ ଭେଟିବ ଭାରତ। ଲକ୍ଷପତି ଦିଦି ସହାୟତା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 10 ମାସର ବକେୟା ପାରିଶ୍ରମିକ ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଉପକୃତ ହେବେ 62,000। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହରେ ଅଚଳାବସ୍ଥା, ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ। ଭଦ୍ରକର ଆଞ୍ଚଳିକ ସ୍ୱାମୀ ବିବେକାନନ୍ଦ ଗୁରୁକୁଲ ଆଶ୍ରମ ପ୍ରେମ ଦିବସ ବଦଳରେ ପାଳନ ହେଲା ପିତୃମାତୃ ପୂଜନ ଦିବସ, ବନ୍ଦାପନା କଲେ କୁନି କୁନି ପିଲା। ଫେବୃଆରୀ 18ରେ କଂଗ୍ରେସର ସଂକଳ୍ପ ପଦଯାତ୍ରା, ନୂଆ ସଭାପତିଙ୍କ ନେତୃତ୍ୱରେ ହେବ ପ୍ରଥମ କାର୍ଯ୍ୟକ୍ରମ। ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ, ମୁଖ୍ୟ ଆକର୍ଷଣ 30 କୋଟି ଟଙ୍କାର ମଇଁଷି। ଧରାପଡ଼ିଲା ସୁନା ଚେନ୍ ଲୁଟେରା ଗ୍ୟାଙ୍ଗ, 55 ଗ୍ରାମ ସୁନା ଅଳଙ୍କାର ଜବତ। ରାଜ୍ୟରେ ଅଛନ୍ତି 5284 ଭିକାରୀ, କଟକରେ ସର୍ବାଧିକ, ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସୁରେଶ ପୂଜାରୀଙ୍କ ବଡ଼ ସୂଚନା, ଖୁବ୍ଶୀଘ୍ର ସରିବ ନିଗମ, ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା। ଗିରଫ ହେଲେ ପାର୍ଥସାରଥୀ ବିଷୋୟୀ, ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। କମଗରା ବ୍ରାହ୍ମଣୀ ନଦୀ ବ୍ରିଜ୍, ମୋବାଇଲରେ ରିଲ୍ସ କରିବା ବେଳେ ହେଲା କାଳ, ଅସାବଧାନତା ଯୋଗୁଁ ବ୍ରିଜ୍ ଉପରୁ ଖସି ପଡ଼ିଲେ ଯୁବତୀ। ଦିନେ ଦୁଇ ଦିନରେ ନୂଆ ରାଜ୍ୟ ବିଜେପି ସଭାପତି ପ୍ରତାପ ଷଡ଼ଙ୍ଗୀ। ଦେବଗଡ଼ ମହାବିଦ୍ୟାଳୟରେ ଭିଜିଲାନ୍ସ ପଞ୍ଝାରେ ମହିଳା କିରାଣୀ, ନକଲି ସାର୍ଟିଫିକେଟ୍ ପାଇଁ 10,000 ଟଙ୍କା ନେଉଥିଲେ ଲାଞ୍ଚ। ହିନ୍ଦୁ ସାଧୁ ବେଶରେ ଠକେଇ ଅଭିଯୋଗରେ ପାଞ୍ଚ ଗିରଫ। ମାର୍ଚ୍ଚ 22ରୁ ଆଇପିଏଲ୍ ମହାସମର, ଇଡେନ୍ ଗାର୍ଡେନରେ ହେବ ପ୍ରଥମ ମ୍ୟାଚ୍। ଦିଲ୍ଲୀ ନିର୍ବାଚନ ପରେ ମୁହଁ ଖୋଲିଲେ ଲାଲୁ ଯାଦବ, କହିଲେ ଆମେ ଥିବା ଯାଏ ବିଜେପି କିପରି ବିହାରରେ ସରକାର ବନେଇବ। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରିବ ଆମେରିକା, 16 ବର୍ଷ ପରେ ଉଭୟ ଦେଶ ମଧ୍ୟରେ ହେବ ସବୁଠୁ ବଡ଼ ପ୍ରତିରକ୍ଷା ଚୁକ୍ତି।